ଆଜି ପଞ୍ଚୁକର ଶେଷ ଦିନ। ଏହା କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଓଡ଼ିଶାର ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ ଓ ଖ୍ରୀଷ୍ଟପୂର୍ବୀୟ କାଳରେ ଓଡ଼ିଶାରେ ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ପର୍ବର ବୈଶିଷ୍ଟ୍ୟ ରହିଛି, ଯାହାକୁ ଓଡ଼ିଶାର କୋଣ ଅନୁକୋଣରେ ବେଶ୍ ଉତ୍ସାହର ସହ ପାଳନ କରାଯାଏ। କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ଏହାକୁ ପାଳନ କରାଯାଏ। ଏହି ଦିନ ଛୋଟରୁ ବଡ଼ ସମସ୍ତେ ରଙ୍ଗ ବିରଙ୍ଗର ଏବଂ ଭିନ୍ନ ଭିନ୍ନ ଆକାରର ବୋଇତ ବା ଡଙ୍ଗା ତିଆରି କରି ଭସେଇଥାନ୍ତି। ଆଗକାଳରେ ପୂର୍ବପୁରୁଷ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା, ସୁମାତ୍ରା ଆଦି ଦେଶକୁ ଯାଉଥିଲେ। ସେଠାକାର ଦ୍ରବ୍ୟ ଆଣି ଉତ୍କଳ ବା ଓଡ଼ିଶାରେ ବିକ୍ରି କରିବା ସହ ଏଠାରେ ଥିବା ଦ୍ରବ୍ୟକୁ ନେଇ ସେଠାରେ ବିକ୍ରି କରୁଥିଲେ, ଯାଦ୍ୱାରା ଉତ୍କଳ ବା ଓଡ଼ିଶା ସହ ସମସ୍ତ ଦେଶମାନଙ୍କର ମଧୁର ସମ୍ପର୍କ ଗଢ଼ି ଉଠିଥିଲା। ସେତେବେଳେ ଉତ୍କଳର ଆର୍ଥିକ ସ୍ଥିତି ମଧ୍ୟ ଖୁବ୍ ସୁଦୃଢ଼ ଥିଲା। ଧୀରେ ଧୀରେ ସମୟାନୁକ୍ରମେ ଏହି ପରମ୍ପରାଟି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାରେ ଲାଗିଥିଲା। ହେଲେ ଆଜିର ଦିନରେ ଏହି ପରମ୍ପରାକୁ ମନେ ପକାଇ ସମସ୍ତେ ଖୁସି ଏବଂ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରିଥାନ୍ତି। ମାସ ସାରା ଭକ୍ତମାନେ ହବିଷ୍ୟ କରି ଅନ୍ତିମ ଦିନରେ ଧର୍ମର ଡଙ୍ଗା ଭସେଇଥାନ୍ତି। ଭୋର ସକାଳୁ ଉଠି ସେହି ଡଙ୍ଗାରେ ପାନ, ଗୁଆ, ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ଭୋଗ ଏବଂ ଦୀପ ସହ କିଛି ଟଙ୍କା ଦେଇ "ଆ କା ମା ବୋଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଧରମ ମୋର" ଏହି ଗୀତ ଗାଇ ଗଡ଼ିଆ କିମ୍ବା ସମୁଦ୍ରରେ ଧର୍ମ ଡଙ୍ଗାଟିକୁ ଭସେଇଥାନ୍ତି। ଅନ୍ୟପକ୍ଷେ ସମସ୍ତ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ପବିତ୍ର ମାସ। ଏହି ମାସରେ ଲୋକମାନେ ଆମିଷ ତ୍ୟାଗ କରି ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି। ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ଦିନରେ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ଆଜିର ଦିନଟିକୁ ଖୁବ୍ ପ୍ରାଧାନ୍ୟ ଦିଆଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବ ପୁଅମାନେ ତାଙ୍କ ଯାତ୍ରା ଆରମ୍ଭ କରୁଥିଲେ। ତାଙ୍କ ଏହି ଯାତ୍ରା ପାଇଁ ଏହି ଦିନକୁ ଶୁଭ ଦିନ ଭାବରେ ବିବେଚନା କରାଯାଉଥିଲା। ସାଧବ ବୋହୂମାନେ ସାଧବ ପୁଅମାନଙ୍କ ସୁରକ୍ଷିତ ଯାତ୍ରା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାପନା କରି ସେମାନଙ୍କର ଶୁଭ ମନାସିଥାନ୍ତି। ତେବେ ଏହି ପରମ୍ପରାର ଅସ୍ତିତ୍ୱ ବଜାଇ ରଖିବା ପାଇଁ ପ୍ରତିବର୍ଷ କଟକର ଗଡ଼ଗଡ଼ିଆ ଘାଟରେ ଓଡ଼ିଶାର ସବୁଠାରୁ ବଡ଼ ମେଳା ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ ଓଡ଼ିଶାର ପୁରପଲ୍ଲୀ ତଥା ଦେଶର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି।